ଭୁବନେଶ୍ୱରରେ ଭସାଣ ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରସେସନ ବେଳେ ଶୃଙ୍ଖଳା ରକ୍ଷା ଉପରେ ଭୁବନେଶ୍ୱର ଡିସିପିଙ୍କ ଗୁରୁତ୍ୱ। ଭସାଣି ବେଳେ ଟ୍ରାଫିକ୍ ସମସ୍ୟା ନ ଉପୁଜିବା ପାଇଁ ଟ୍ରାଫିକ୍ କଟକଣା ହୋଇଛି। ଅପରାହ୍ନ 3ଟାରୁ ଆରମ୍ଭ ହେବ ଭସାଣି ଉତ୍ସବ। ପ୍ରସେସନ ବେଳେ ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଦିନ 1ଟାରୁ ପୋଲିସ ଫୋର୍ସ ମୁତୟନ ରହିବେ। ଲୁଟେରାଙ୍କ ଉପରେ ନଜର ରଖିବ ସ୍ୱତନ୍ତ୍ର ଟିମ୍। କୁଆଖାଇ ଏବଂ ଦୟାନଦୀ କୂଳରେ ହୋଇଛି ଅସ୍ଥାୟୀ ପୋଖରୀ। ନଦୀ ଭିତରକୁ ଯିବା ଉପରେ କଟକଣା କରାଯାଇଛି। ଅସ୍ଥାୟୀ ପୋଖରୀଗୁଡ଼ିକ ନିକଟରେ ପୋଲିସ ସହ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବୋଟ୍ ଧରି ଉପସ୍ଥିତ ରହିବେ। ଭସାଣି ଉତ୍ସବରେ 31 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 150 ଜଣ ବରିଷ୍ଠ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ନଜର ରଖିବେ। 12 ଜଣ ଅତିରିକ୍ତ ଡିସିପି, 28 ଜଣ ଏସିପି, ଇନ୍ସପେକ୍ଟର 42 ଜଣ, 15 ଏଏସ୍ଆଇ, ଏସ୍ଆଇ, ଟ୍ରାଫିକ୍ ଅଫିସର 13 ଜଣ ଏବଂ ଅନ୍ୟାନ୍ୟ ପୋଲିସ କର୍ମକର୍ତ୍ତା ଉପସ୍ଥିତ ରହିବେ।
ଦୁର୍ଗା ପୂଜାର ଇମର୍ସନ ପ୍ରୋସେସନ ଭୁବନେଶ୍ୱରରେ ଆଜି କରାଯିବ। ଆଉ ମୁଖ୍ୟ ତିନିଟା ପ୍ରୋସେସନ, ଉତ୍ତର ଭୁବନେଶ୍ୱର, ନୟାପଲ୍ଲୀ ଆଉ ଶହୀଦନଗର, ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଭୁବନେଶ୍ୱର ପୋଲିସ ତରଫରୁ କରାଯାଇଛି। ପ୍ରୋସେସନରେ ମୁଖ୍ୟ ଧ୍ୟାନ ଦିଆଯାଇଛି ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ନେଇକି। ଯେଉଁ ସମୟରେ ଇମର୍ସନ ପ୍ରୋସେସନ ଚାଲିବ, ଟ୍ରାଫିକକୁ ଡାଇଭର୍ଜନ କେଉଁ ପ୍ରକାର କରାଯିବ କି ଲୋକମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ କୌଣସି ଅସୁବିଧା ହେବ ନାହିଁ, ଆଉ ରାସ୍ତାରେ ଯେଉଁ ଏନ୍ଏଚ୍ରେ ଯେଉଁ ଗାଡ଼ି ଯାଉଛନ୍ତି ସେ ଗାଡ଼ି କୌଣସି ଅବଷ୍ଟ୍ରକ୍ସନ୍ ହେବନି, ତାକୁ ଦେଇକି ଗୁରୁତ୍ୱ ଦେଇକି ଆରେଞ୍ଜମେଣ୍ଟ କରାଯାଇଛି। ଏହା ସହିତ ଅନ୍ୟ ଯେଉଁ ଅଲ୍ଟରନେଟିଭ୍ ରୁଟ୍ସ ଅଛନ୍ତି, ସେଠି ମଧ୍ୟ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏହା ଛଡ଼ା ଯେତେ ବି ପୂଜା କମିଟିଜ୍ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନଙ୍କୁ କେଉଁ ପ୍ରକାର ତାଙ୍କର ଇମର୍ସନ୍ ପ୍ରୋସେସନ୍ ନେଇକି ଆସିବାର ଅଛି, ଏନ୍ଏଚ୍ ଉପରେ କ'ଣ କ'ଣ ପ୍ରିକସନ୍ସ ନେବାର ଅଛି ଆଉ କେତେବେଳେ ସେମାନଙ୍କୁ ଆସିକି ଯେଉଁଠି ପ୍ରୋସେସନ୍ ଆରମ୍ଭ ହେବ ସେଇ ଜାଗାକୁ ପହଞ୍ଚିବାର ଅଛି। ପ୍ରାୟ 3ଟା ବେଳେ ସମସ୍ତେ ଏଗ୍ରି ହେଇଛନ୍ତି କି ପ୍ରୋସେସନ୍ ଶହୀଦ ନଗର और ନୟାପଲ୍ଲୀ ସିଆର୍ପି ଯେଉଁଠି ହେଉଛି ସେଠୁ ଆରମ୍ଭ ହେବ। ଅନ୍ୟ ଯେତେ ବି ପ୍ରକାରର ସସ୍ପିସିୟସ୍ ଲୋକ, ଚୋର, କ୍ରିମିନାଲ୍ସ ଯଦି ଏ ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି, ତା ପାଇଁ ଆମର ସ୍ପେଶାଲ ଟିମ୍ସ ଯେଉଁମାନେ କି 4 ଦିନ ଦୁର୍ଗା ପୂଜା ସମୟରେ ବି ଭଲ କାମ କରିଛନ୍ତି और ଏମିତି ସସ୍ପିସିୟସ୍ ଲୋକଙ୍କୁ ସେମାନେ ଡିଟେନ୍ କରିବାରେ ବହୁତ ସକ୍ଷମ ହେଇଛନ୍ତି, ସେମାନେ ସମସ୍ତେ ଆକ୍ଟିଭ ରହିବେ और ସେମାନଙ୍କର କୌଣସି ବି ଯଦି ସସ୍ପିସନ୍ ହେଉଛି, ଇମିଡ଼ିଏଟଲି ଏମିତି ଲୋକଙ୍କୁ ଡିଟେନ୍ କରିବେ। ପବ୍ଲିକର ପାଇଁ ସବୁ ସାଇଡ଼୍ ଲେନ୍ରେ ରହିବାକୁ ଆମେ ଆରେଞ୍ଜମେଣ୍ଟ କରିଛୁ କି ସମସ୍ତେ ରହିକି ପ୍ରୋସେସନ୍କୁ ଦେଖିପାରିବେ। ଟୋଟାଲ ଯେଉଁ ଆମ ତରଫରୁ ଡିପ୍ଲୟମେଣ୍ଟ କରାଯାଇଛି, ଏ ଭିତରେ ଏଡିସିପି ଆଉ ଡିସି ର୍ୟାଙ୍କର 12 ଜଣ ଅଫିସର୍ସ, ଏସିପି ର୍ୟାଙ୍କର 28 ଅଫିସର୍ସ, ଇନ୍ସପେକ୍ଟର ର୍ୟାଙ୍କର 42, ସବ୍ ଇନ୍ସପେକ୍ଟର, ଏଏସ୍ଆଇ 115, ଟ୍ରାଫିକ୍ର ଷ୍ଟାଫ୍ ଟୋଟାଲ ମିଶେଇକି ଆରାଉଣ୍ଡ 70। हमारा जो फोर्स ଲାଗିଛି, 31 प्लाटून फोर्स और अराउंड 70 होम गार्ड्स। ଯେତେ ବି ଆମର ତିନିଟା ମେନ୍ ପ୍ରୋସେସନ୍ସ ଆଉ ୟା ଛଡ଼ା ଅଲଗା ଯେମିତି ଓଲ୍ଡ ଟାଉନ୍ और ଅନ୍ୟ ଏରିଆରେ ତାଙ୍କର ସ୍ୱତନ୍ତ୍ର ପ୍ରୋସେସନ୍ କରିବେ, ସେ ସବୁ ଆରେଞ୍ଜମେଣ୍ଟରେ ଏମାନେ ଡିପ୍ଲୟ ହେଇଛନ୍ତି।